ଭାରତ ବନ୍ଦକୁ ସଫଳ କରିବା ପାଇଁ ହିଞ୍ଜିଳିକାଟୁରେ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରୋକ। ସୂଚନା ଅନୁସାରେ, କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କୁ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଚୁକ୍ତି ଚାଷ ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ ଏବଂ ବିଜୁଳି ସଂଶୋଧନ ବିଲ୍ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜିର ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ବିଭିନ୍ନ ସଂଗଠନ ତରଫରୁ ପିକେଟିଂ କରି ସହର ପରିକ୍ରମା କରାଯାଇଛି। ସେହିକ୍ରମେ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ ସମସ୍ତ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ ଏବଂ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେବା ସହିତ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ, ଦପ୍ତର ଚକ ଅଖ ବନ୍ଦ ରଖିଛନ୍ତି। ବିଭିନ୍ନ ସରକାରୀ ଅଫିସ ଯଥା bank, LIC, post office, block office, municipality office, ତହସିଲ, କୋର୍ଟ ଆଦି ଅଫିସ ସମ୍ମୁଖରେ ପିକେଟିଂ କରି ବନ୍ଦ କରାଯାଇଛି। ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏହି ଐତିହାସିକ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ନିମାଇ ଚରଣ ସାହୁ, ଏଆଇକେକେଏମ୍ଏସ୍ ଜିଲ୍ଲା ସଂଗଠକ ନାରାୟଣ ସାହୁ, ଏଆଇକେକେଏସ୍ର ରାଜ୍ୟ ସମ୍ପାଦକ ଶଙ୍କର ସାହୁଙ୍କ ସମେତ ପି ପାର୍ବତୀ, ସଂଯୁକ୍ତା ନାୟକ, ଡି ତିରୁପତି ଦୋରା, ପପୁନ ସାହୁ, ସୌମ୍ୟରଞ୍ଜନ ଗୌଡ଼, ଅନିଲ ସାହୁ, ସନ୍ତୋଷ ପଣ୍ଡା ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।